ମୋ ନାଁ ଅଞ୍ଜଳି। ମୁଁ ନୋଏଡ଼ା ନିକଟ ସହରର ବାସିନ୍ଦା। ମୋର ସେତେବେଳେ 30 ବର୍ଷ ବୟସ ହୋଇଥିଲା। ମୋର ଏକ ଝିଅ ଥିଲା, ଯାହାର ବୟସ 10 ବର୍ଷ ଏବଂ ମୋ ସ୍ୱାମୀଙ୍କ ନାଁ ରାକେଶ। ସେ ଏକ ଅଟୋ ଚଳାଉଥିଲେ। ମୋ ସ୍ୱାମୀ ସର୍ବଦା ପୁଅଙ୍କୁ ଭଲ ପାଉଥିଲେ। ବହୁତ ଇଚ୍ଛା ଥିଲା, କିନ୍ତୁ ଯେତେବେଳେ ମୋର ଝିଅ ଏହି ଦୁନିଆକୁ ଆସିଲା, ଡାକ୍ତର କହିଲେ ଯେ ଏହାପରେ ମୁଁ ଆଉ କେବେ ମା' ହୋଇପାରିବି ନାହିଁ। ପିଲା ଏବଂ ମାଆଙ୍କର ଜୀବନ ବଞ୍ଚିଗଲା। ମୋ ସ୍ୱାମୀ ସମସ୍ତଙ୍କ ସାମ୍ନାରେ କହିଥିଲେ ଯେ ବର୍ତ୍ତମାନ ସେ ଦୁହେଁ ମଧ୍ୟ ମୋର କୌଣସି ଲାଭ କରନ୍ତି ନାହିଁ। ମୁଁ ଅଳ୍ପ ବୟସରେ ବିବାହ କରିଥିଲି, ଏହା ଭାବି ଯଦି ମୋ ପୁଅ ଶୀଘ୍ର ଜନ୍ମ ହୁଏ, ସେ ମୋ ସହ ଛିଡ଼ା ହେବ, କାରଣ ମୋର ମଧ୍ୟ ପ୍ରକୃତ ଭାଇ ନଥିଲେ। ତା ଛଡ଼ା ମୋର ଆଉ କେହି ନଥିଲେ। କିନ୍ତୁ ଏହି ମହିଳା ମୋର ସମସ୍ତ ଆଶା ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ମୁଁ ଏଥିରୁ ମୁକ୍ତି ପାଇବା ପରେ ମୁଁ ଯଥାଶୀଘ୍ର ପୁନର୍ବାର ବିବାହ କରିବି। କିନ୍ତୁ ଏହା 12 ବର୍ଷ ହୋଇଗଲାଣି ଏବଂ ମୋ ସ୍ୱାମୀ ମୋତେ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି କିମ୍ବା କାହାକୁ ଚାହିଁ ବି ନାହାନ୍ତି। ସେ ମୋ ପ୍ରତି ଅତ୍ୟଧିକ ବିଶ୍ୱସ୍ତ ଥିବାରୁ ନୁହେଁ, କାରଣ ସେ ଜାଣିଥିଲେ ଯେ ସେ ଆଉ ବାହା ହୋଇପାରିବେ ନାହିଁ। ତାଙ୍କ ଝିଅ ସହିତ କୌଣସି ଭଲ ସମ୍ପର୍କ ନଥିଲା। ସେ ସମଗ୍ର ଅଞ୍ଚଳରେ ତଥା ତାଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ଜଣେ ବେପରୁଆ ବ୍ୟକ୍ତି ଭାବରେ ପ୍ରସିଦ୍ଧ ଥିଲେ। ସେ ତାଙ୍କ ଅଟୋ ମଧ୍ୟ ପଠାଉଥିଲେ। ମୁଁ ଘରେ ପୋଷାକ ସିଲେଇ କରି ତାଙ୍କ ସହିତ ଘରେ ରହୁଥିଲି। ବେଳେବେଳେ ସେ କୌଣସି ସ୍ଥାନରୁ କିଛି ଟଙ୍କା ଆଣୁଥିଲେ, କିନ୍ତୁ ତାହା ସମସ୍ତଙ୍କ ପାଇଁ ହେଉନଥିଲା। ମୁଁ ଜାଣିଥିଲି ଯେ ତାଙ୍କର କୌଣସି ସ୍ଥିର ଆୟ ନାହିଁ। ଆଜ୍ଞା ହଁ, ଯଦି କେହି ତାଙ୍କୁ ଝିଅ ଦିଅନ୍ତି, ତେବେ ସେ ନିଶ୍ଚୟ ଭାବରେ ଆୟ ବିଷୟରେ ପଚାରିବେ ଏବଂ ସେ ତାଙ୍କର ପ୍ରଥମ ପତ୍ନୀଙ୍କଠାରୁ ଛାଡ଼ପତ୍ର ନେଇଛନ୍ତି। ବର୍ତ୍ତମାନ ମୋ ଝିଅ ମଧ୍ୟ ମୋ ପରି ବଡ଼ ହୋଇଯାଉଥିଲା, ଯାହାର ନାଁ ଡିମ୍ପଲ ଥିଲା। ବହୁତ ସୁନ୍ଦର, ପତଳା ଏବଂ ଏହାର ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଯେ ସେ ଆମ ପରିବାରର ପ୍ରଥମ ଝିଅ, ଯାହାର ରଙ୍ଗ ମଧ୍ୟ ବହୁତ ସଫା ଥିଲା। କିନ୍ତୁ ମୋ ଝିଅ ଅତ୍ୟନ୍ତ ସରଳ, କାରଣ ମୁଁ ତାକୁ ସାରା ଜୀବନ ମୋ କୋଳରେ ଲୁଚାଇ ରଖିଥିଲି। ଭାବିଥିଲି ମୋର କେବଳ ଗୋଟିଏ ଝିଅ ଅଛି ଏବଂ ମୋର ଆଉ ଏକ ସନ୍ତାନ ହୋଇପାରିବ ନାହିଁ। ଯଦି ତା ସହିତ କିଛି ଘଟେ, ମୁଁ ସନ୍ତାନହୀନ ହେବି। ତେଣୁ ମୁଁ ତାକୁ ଆଖି ଆଗରେ ରଖିଥିଲି। ସେ ସାରା ଜୀବନ ଅତ୍ୟଧିକ ସୁରକ୍ଷା ସହିତ ପାଳିତ ହୋଇଥିଲା ଏବଂ ଏହାର ଅସୁବିଧା ହେଲା ଯେ ସେ ବହୁତ ସରଳ ଏବଂ କୌଣସି ବିଷୟରେ କିଛି ଆଇଡ଼ିଆ ଧାରଣା କରିନଥିଲା। ମୁଁ ତାକୁ ଝିଅମାନଙ୍କ ସହିତ ଖେଳିବାକୁ ବାହାରକୁ ଯିବାକୁ ମଧ୍ୟ ଛାଡ଼ିନଥିଲି। ମୁଁ ତାଙ୍କ ସହିତ ବନ୍ଧୁତା ମଧ୍ୟ କରାଉନଥିଲି ଏବଂ ମୁଁ ସ୍ଥାନୀୟ ଅଞ୍ଚଳରେ ଝିଅମାନଙ୍କ ସହିତ ଅଧିକ ସମୟ ବିତାଇବାକୁ ମଧ୍ୟ ଦେଉନଥିଲି। ମୁଁ ତାଙ୍କୁ ବାହାଘରକୁ ମଧ୍ୟ ନିଏନି। ଏହା ବ୍ୟତୀତ ଆମ ଗରିବ ଲୋକମାନଙ୍କୁ ଆଉ କ'ଣ ବା କରିବାକୁ ପଡ଼ିବ? କିନ୍ତୁ ମୁଁ ଭାବୁଥିଲି ଯେ ମୁଁ ସାରା ଜୀବନ ତା ସହିତ ଅଛି। ମୁଁ ତା'ର ବାହାର ବିପଦରୁ ରକ୍ଷା କରୁଥିଲି। ମୁଁ ଜାଣିନଥିଲି ଯେ ବେଳେବେଳେ ବିପଦ ମଧ୍ୟ ଘର ଭିତରେ ଥାଏ। ଠିକ୍, ଏହା ଏକ ଲମ୍ବା କାହାଣୀ। ଯେତେବେଳେ ମୋ ଝିଅ ଟିକିଏ ବଡ଼ ହୋଇଗଲା, ମୋ ସ୍ୱାମୀ ତାଙ୍କୁ ବହୁତ ଭଲ ପାଇବା ଆରମ୍ଭ କଲେ। ଯେତେବେଳେ କି ସାରା ଜୀବନ ସେ ଗାଳିଗୁଲଜ କରୁଥିଲେ, ତୋ କାରଣରୁ ତୁ ତୋ ମାଆକୁ ବାଞ୍ଝ କରିଛୁ ଏବଂ ମୋ ପିଲାମାନଙ୍କୁ ଏହି ଦୁନିଆକୁ ଆସିବାକୁ ମଧ୍ୟ ଦେଇନୁ, ନହେଲେ ମୋତେ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥାନ୍ତା। ମୁଁ କହୁଥିଲି ଯେ ମୋ ଝିଅର ଏଥିରେ କୌଣସି ଦୋଷ ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମୋ ଝିଅକୁ ଘୃଣା କରି ଚାଲୁଥିଲେ। ତାକୁ ଥଟ୍ଟା ମଧ୍ୟ କରୁଥିଲେ। ତାକୁ କୌଣସି ସ୍ଥାନକୁ ନେଉନଥିଲେ। ତାକୁ ତାଙ୍କ ଝିଅ ବୋଲି ଭାବି ବି ନଥିଲେ। କେବେ ବି ତାଙ୍କ ମୁଣ୍ଡରେ ସ୍ନେହପୂର୍ଣ୍ଣ ଭାବରେ ହାତ ରଖିନଥିଲେ। କିନ୍ତୁ ଆଜି ମୁଁ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ସେ ମୋର ଝିଅ ପାଖରେ ବସିଥିଲେ ଏବଂ ତା ସହ ବହୁତ ସ୍ନେହପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଉଥିଲେ ଏବଂ ପଚାରୁଥିଲେ, ମୁଁ ତୋ ପାଇଁ କ'ଣ ଆଣିବି? ମୁଁ ଦିନେ କିମ୍ବା 2 ଦିନ ସହରକୁ ଯାଉଛି। ମୋ ଝିଅକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଥିଲା। ସେ କିଛି କହିଲା ଏବଂ ଉଠି ନିଜ ରୁମ୍କୁ ଗଲା। ମୁଁ ମୋ ସ୍ୱାମୀଙ୍କୁ ପଚାରିଲି, କ'ଣ ହେଲା? ଆଜିକାଲି ତୁମେ ବହୁତ ଝିଅକୁ ଭଲ ପାଉଛ? ତାଙ୍କ ଝିଅକୁ ଆସି ସେ କହିବାକୁ ଲାଗିଲେ ଯେ ବର୍ତ୍ତମାନ ମୁଁ କହିସାରିଛି।
ଏବଂ ମୁଁ ଅନୁଭବ କରିଛି ଯେ ସେ ଆମର ବୃଦ୍ଧାବସ୍ଥାରେ ସାହା ହେବ। ମୁଁ ମଧ୍ୟ ପାଗଳ ଥିଲି, କିନ୍ତୁ ଯଦି ଏହା ମୋର ଭାଗ୍ୟରେ ନାହିଁ, ତେବେ ମୁଁ କ'ଣ କରିପାରିବି? ମୁଁ ତୁମ ସହିତ ନୁହେଁ, ବରଂ ଭଗବାନଙ୍କ ସହିତ ଜିଦ୍ ଧରିଥିଲି ଏବଂ ଜଣେ ଭଗବାନଙ୍କ ଜିଦ୍ରେ ଅଟଳ ରହିବା ଉଚିତ ନୁହେଁ। ବର୍ତ୍ତମାନ ସେ ମୋର ଝିଅ ଏବଂ ମୁଁ ତାଙ୍କୁ ବହୁତ ଭଲ ପାଇବି। ଏହା ଶୁଣି ମୁଁ କାନ୍ଦି ପକାଇଲି। ମୁଁ ତାଙ୍କୁ କହିଲି ଯେ ବର୍ତ୍ତମାନ ଝିଅ ବଡ଼ ହେଉଛି, ସେ 2-3 ବର୍ଷ ମଧ୍ୟରେ ବିବାହ କରିବ ଏବଂ ତାପରେ ଆମ ଝିଅ ଆମକୁ ଛାଡ଼ି ତା ଶାଶୁ ଘରକୁ, ଶାଶୁମାନଙ୍କ ପାଖକୁ ଚାଲିଯିବ। କିନ୍ତୁ ତୁମେ ଏତେ ବର୍ଷ ଧରି କଥା ଧରିଥିଲ ଯେ ଆମ ଝିଅ ଛୋଟବେଳେ କେତେ ମଧୁର ଥିଲା, ସେ ତୁମ ପଛରେ କିପରି ଦୌଡ଼ୁଥିଲା, ତୁମକୁ ବାପା ବାପା ବୋଲି ଡାକିଲା ଏବଂ ତୁମେ କେବେ ବି କିଛି କହିଲ ନାହିଁ। ମୋ ସ୍ୱାମୀଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ କହିଥିଲେ ଯେ ମୁଁ ପ୍ରକୃତରେ ବହୁତ ସମୟ ନଷ୍ଟ କରିଛି, କିନ୍ତୁ ତଥାପି ମୁଁ ଭୟ କରେ ନାହିଁ। ଯେତେବେଳେ ମୋ ଝିଅ ବହୁତ ଛୋଟ ଥିଲା, ମୁଁ ତା ବାପା ଭାବନା ସହିତ ତାକୁ ଛାଡ଼ି ନଥିଲି। କିନ୍ତୁ ମୁଁ ନିଶ୍ଚିତ ଯେ ତାଙ୍କ ଝିଅ ପ୍ରତି ପ୍ରେମ ପ୍ରକୃତରେ ତାଙ୍କ ହୃଦୟରେ ଜାଗ୍ରତ ହୋଇଥିଲା। ସର୍ବଶେଷରେ ସେ ନିଜ ପିତା ଥିଲେ, ସାବତ ପିତା ନୁହନ୍ତି। ବାପା ଏବଂ ଝିଅ ଅତି ନିକଟତର ହେଉଥିଲେ। ଯେଉଁ ମୁହୂର୍ତ୍ତଗୁଡ଼ିକ ସେମାନେ ପରସ୍ପର ସହିତ ବିତାଇ ନଥିଲେ, ବର୍ତ୍ତମାନ ସେ ସମୟ ସବୁ ବିତାଉଥିଲେ। ସେ ମୋ ଝିଅକୁ ତାଙ୍କ ସହିତ ବଜାରକୁ ନେଇକି ଯାଉଥିଲେ ଏବଂ ତା ପାଇଁ ଉପହାର ମଧ୍ୟ ଆଣିଥିଲେ ଏବଂ ସବୁବେଳେ କିଛି ଖାଇବା ଜିନିଷ ଆଣୁଥିଲେ। ଆଜିକାଲି ମୁଁ ଏକା ଜାଗାରେ ଚାକିରି ପାଇଥିଲି। ସେଠାରେ ଏକ କେନ୍ଦ୍ର ଥିଲା ଯେଉଁଠାରେ ମୁଁ ଯାଇ ପୋଷାକ ସିଲାଇ କରୁଥିଲି। କିନ୍ତୁ ଯେତେବେଳେ ମୁଁ ସେଠାକୁ ଗଲି, ମୋର ମନ କେବଳ କାମ ଉପରେ ହିଁ ଧ୍ୟାନ ଦେଉଥିଲା। ପୂର୍ବରୁ ମୁଁ କରିବାକୁ ମନା କରିଦେଇଥିଲି ଏହି କାମ, କିନ୍ତୁ ବର୍ତ୍ତମାନ ମୁଁ ଭାବିଲି ଯେ ମୋ ସ୍ୱାମୀ ମୁକ୍ତ, ମୁଁ ମୋ ବଢ଼ିଲା ଝିଅର ଯତ୍ନ ନେବାକୁ ଛାଡ଼ିପାରିବି ନାହିଁ। କିନ୍ତୁ ଆଜିକାଲି ଘରର ପରିସ୍ଥିତି ଭିନ୍ନ ଥିଲା। ତେଣୁ ମୁଁ ଭାବିଲି ଯେ ମୁଁ ଏହି କାମ କରିବି ଏବଂ ମୁଁ ପ୍ରତିଦିନ କାମ କରିବାକୁ ଯାଉଥିଲି ଏବଂ ଯେତେବେଳେ ମୁଁ ସନ୍ଧ୍ୟାରେ ଫେରି ଆସେ, ମୋ ଝିଅ ମୋତେ ପ୍ରତିଦିନ ଖୁସିରେ କହୁଥିଲା ଯେ ଆଜି ବାପା ମୋ ପାଇଁ ଏହି ଜିନିଷ ଆଣିଥିଲେ, ଆଜି ସେ ମୋ ପାଇଁ ଏକ ସୁଟ୍ ଆଣିଥିଲେ, ମୁଁ ମଧ୍ୟ ଗୁପଚୁପ୍ ଏବଂ ଆଇସ୍କ୍ରିମ୍ ଖାଇଥିଲି। କିନ୍ତୁ ଗତ କିଛି ଦିନ ହେବ ମୋ ଝିଅ ମୋତେ ଏସବୁ କଥା କହୁନଥିଲା, ବରଂ କିଛି ସ୍ଥାନରେ କିଛି ଘଟୁଥିଲା। ମୁଁ କହିଲି, ତୁ ଆଉ କିଛି ମୋତେ କହୁନୁ କାହିଁକି? ମୁଁ କେବଳ କାମ ଜାରି ରଖିଛି, ତୁମେ ଦୁହେଁ ମଜା କରୁଛ। ମୋତେ କୁହ। ଅତ୍ୟନ୍ତ ଏହା ଶୁଣିବା ପରେ ମୋତେ ତ ଟିକେ ଖୁସି ଲାଗିବ। ମୁଁ ହସୁଥିଲି ଏବଂ ମୋ ଝିଅ ସହିତ କଥାବାର୍ତ୍ତା କରୁଥିଲି, କାରଣ ମୁଁ ତା ପାଇଁ ବହୁତ ଖୁସି ଥିଲି। କିନ୍ତୁ ସେ ଆଜି ଖୁସି ନଥିଲା। ତାପରେ ମୋ ଝିଅ ଅସୁସ୍ଥ ହେବାକୁ ଲାଗିଲା। ବେଳେବେଳେ ସେ କହିଲା ଯେ ସେ ଯନ୍ତ୍ରଣା ଅନୁଭବ କରୁଛି ତା ପିଠିରେ ଏବଂ ବେଳେବେଳେ ସେ କହୁଥିଲା ଯେ ତା ଗୋଡ଼ରେ ଯନ୍ତ୍ରଣା ହେଉଛି। ମୁଁ ଚିନ୍ତା କରିପାରୁନଥିଲି ତା ସହ କ'ଣ ଘଟୁଛି। ଆମ ଗାଁରେ କେବଳ ଜଣେ ଡାକ୍ତର ଥିଲେ। ମୁଁ ତାଙ୍କ ସହିତ କଥାବାର୍ତ୍ତା କଲାବେଳେ ସେ କହିଲେ ଯେ ପିଲା ବଡ଼ ହେଉଛି, ସେଥିପାଇଁ ଏସବୁ ଘଟେ, ଅଧିକ ଚିନ୍ତା କର ନାହିଁ। ଯେତେବେଳେ ଯନ୍ତ୍ରଣା ହେବ, ତାକୁ ଏକ ଯନ୍ତ୍ରଣା ବଟିକା ଦେବ, କ୍ଷୀର ଆଉ ଫଳ ଦେବ, ତାହେଲେ ସେ ଭଲ ହୋଇଯିବ। ମୁଁ କହିଲି, ଠିକ୍ ଅଛି, ଏହା ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ସେ ଅଜବ ଅନୁଭବ କଲେ। କଥାଟି ମଧ୍ୟ ଥିଲା ଯେ ଏତେ ଦିନ ମୋ ସ୍ୱାମୀ ବହୁତ ଭଲ ଥିଲେ, ତାଙ୍କ ମନୋବଳ ମଧ୍ୟ ବହୁତ ଭଲ ଥିଲା। ସେ ମୋ ସହ ଦୀର୍ଘ ସମୟ ଧରି ପାଖରେ ବସୁନଥିଲେ, ମୋଠାରୁ ଦୂରରେ ରହୁଥିଲେ। ବର୍ତ୍ତମାନ ଆମେ ମଧ୍ୟରୁ କିଏ ମଧ୍ୟ ବୃଦ୍ଧ ନଥିଲେ ଏବଂ ଯଦି ସେ ବହୁତ ଖୁସି ଥିଲେ, ତେବେ ସେ ମଧ୍ୟ ମୋ ସହିତ କିଛି ପ୍ରେମ ବାଣ୍ଟିଥାନ୍ତେ। ସେ ସାରା ଜୀବନ ମୋ ସହିତ ତ ଝଗଡ଼ା କରୁଥିଲେ, କିନ୍ତୁ ସେ ମୋଠାରୁ ଦୂରେଇ ଯାଉଥିଲେ। ମୁଁ ତାଙ୍କ ପାଇଁ ଘରେ ଥିଲି, କିନ୍ତୁ ସେ ମୋ ପାଖରୁ ପଳାଉଥିଲେ, ଯେପରି ମୁଁ ତାଙ୍କ ପାଇଁ ପର ଥିଲି। ମୁଁ ଏଥିରେ ଟିକେ ଆଶ୍ଚର୍ଯ୍ୟ ହୋଇଥିଲି, କିନ୍ତୁ ମୋର ସମୟ ଏତେ କମ୍ ଥିଲା ଯେ ମୋର ଆଉ କିଛି ଭାବିବା ଏବଂ କରିବାର ସମୟ ହିଁ ନଥିଲା। ଦିନେ ମୁଁ ମୋ ସ୍ୱାମୀଙ୍କୁ କହିଲି ଯେ ପୁଅ ଚାଲ ଦେଖିବା। ସେ କହୁଛନ୍ତି, ବର୍ତ୍ତମାନଠାରୁ?
ମୁଁ କହିଲି, ଗୋଟେ ଭଲ ପ୍ରସ୍ତାବ ପାଇଁ ଗୋଟେ କିମ୍ବା 2 ବର୍ଷ ଲାଗିବ। ଆମ ଝିଅ ମଧ୍ୟ ବଡ଼ ହୋଇଗଲାଣି। ମୋ ସ୍ୱାମୀ କହିଲେ, ନା, ଏବେ ନୁହେଁ, ସେ ବହୁତ ଛୋଟ। ମୁଁ ବିବାହ କରିବିନି। ମୁଁ ତାକୁ 20 ବର୍ଷ ବୟସ ପର୍ଯ୍ୟନ୍ତ ବିବାହ କରେଇବି ନାହିଁ। ମୁଁ କହିଲି, 20 ବର୍ଷ ବହୁତ ଅଧିକ, 18 ବର୍ଷ ଠିକ୍। ସେ କହିଲେ ଯେ ନା, ଝିଅଟି ବୁଦ୍ଧିମାନ ନ ହେବା ପର୍ଯ୍ୟନ୍ତ ବିବାହ କରିବା ଉଚିତ ନୁହେଁ। ତା ପୂର୍ବରୁ ତାକୁ ବିବାହ କରିବା ଅତ୍ୟନ୍ତ ନିଷ୍ଠୁର ଅଟେ। ମୁଁ ଭାବିଲି, ମୋ ବିଷୟରେ ଏହିପରି କିଏ ହେଲେ ଭାବିଥାନ୍ତେ। ତୁମେ ମୋତେ 16 ବର୍ଷ ବୟସରୁ ନିର୍ଯାତନା ଦେବା ଆରମ୍ଭ କରିଛ। ସେ କହିଲେ ଯେ ଆମେ ଅଶିକ୍ଷିତ ଲୋକ, ଆମେ କିଛି ଜାଣିନଥିଲୁ। ଆମକୁ ପରାମର୍ଶ ଦେବାକୁ କେହି ମଧ୍ୟ ନଥିଲେ। ଆମର ପିତାମାତା ମଧ୍ୟ ଆମ ଭଳି ଥିଲେ। କିନ୍ତୁ ବର୍ତ୍ତମାନ ଆମ ଜଗତକୁ ଦେଖୁଛୁ। ବର୍ତ୍ତମାନ ଆମେ ମଧ୍ୟ ଏପରି ନିଷ୍ପତ୍ତି ନେବୁ ନାହିଁ। ଏବଂ ତାପରେ ଆମର କେବଳ ଗୋଟିଏ ଝିଅ ଅଛି। ମୋ ସ୍ୱାମୀ ବହୁତ ଭଲ କହିଥିଲେ, ନଚେତ୍ ସେ ମୋ ଜୀବନ ସାରା ଏହି କଥା ମନେ ରଖିଥିଲେ ଯେ ସେ କେବଳ ଗୋଟିଏ ଝିଅକୁ ଜନ୍ମ ଦେଇପାରିବେ। ଏହାପରେ ସେ ଅଟକି ଗଲେ। ମୁଁ ତାଙ୍କ ସହିତ କ'ଣ କରିବି? ସେ ମୋର ଅଟେ। ସେ ମୋର ଖର୍ଚ୍ଚର ଯତ୍ନ ନେବ ଏବଂ ତାଙ୍କ ଘରକୁ ଯିବେ। ମୋ ସ୍ୱାମୀ ମୋତେ ବହୁତ ଆଘାତ ଦେଇଥିଲେ, କିନ୍ତୁ ମୁଁ ତଥାପି ତାଙ୍କୁ କ୍ଷମା କରିଦେଇଥିଲି। ସେ ମୋ ଝିଅର ପିତା ବୋଲି ଭାବି ମୁଁ ଜାଣିନଥିଲି ଦିନେ ସେ ଏପରି କିଛି କରିବେ ଯାହା ମୁଁ ତାଙ୍କୁ କ୍ଷମା କରିପାରିବି ନାହିଁ। ଦିନେ ମୁଁ ମୋ ଝିଅ ବିଷୟରେ ସକାଳୁ କିଛି ଭଲ ଅନୁଭବ କରୁନଥିଲି ଏବଂ ତାପରେ ଏହା ଘଟିଲା, ମୋ ଝିଅ ଚେତାଶୂନ୍ୟ ହୋଇଗଲା। ମୁଁ ତାକୁ ଡାକ୍ତରଙ୍କ ପାଖକୁ ନେଇକି ଗଲି। ଡାକ୍ତର ମୋତେ ଏପରି କଥା କହିଥିଲେ ଯାହା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୁଁ କହିଲି, ମୋ ଝିଅ ଆଦୌ ସେପରି ନୁହେଁ। ସେ କହିଥିଲେ ଯେ ତୁମ ଝିଅ ସହିତ ଖରାପ ଘଟଣା ଘଟୁଛି। ମୁଁ ମୋ ଝିଅକୁ ଘରକୁ ଆଣିଲି ଏବଂ ତାପରେ ତା ମୁହଁରେ ଗୋଟେ ଚାପୁଡ଼ା ମାରିଲି ଏବଂ ପଚାରିଲି, ତୋର କାହା ସହିତ ସମ୍ପର୍କ ଅଛି କି? ସେ ମୋ ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲା ଯେ ମୁଁ ସେପରି କିଛି କରିନାହିଁ, ମା। ତାପରେ ସେ ମୋତେ କହିଲା ଏପରି ଏକ ଜିନିଷ ଯାହା ଆଜି ଅନୁଭବ କଲା ଯେପରି ଆକାଶ ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ିଛି, ମୋ ପାଦ ତଳେ ଭୂମି ହିଁ ନାହିଁ ଏବଂ ଦୁନିଆର ସମସ୍ତ ପଥର ଯେପରି ମୋ ଉପରେ ପଡ଼ୁଛି। ମୋ ଆଖି ଲୁହରେ ଭରିଗଲା। ମୁଁ ନିଜକୁ ରୁମ୍ରେ ବନ୍ଦ କରିଦେଲି ଏବଂ 2 ଘଣ୍ଟା ପରେ ବାହାରକୁ ଆସି ମୋ ଝିଅକୁ ପଚାରିଲି, ତୁ ମିଛ କହୁନୁ ତ? ମୁଁ ସତ୍ୟ କହୁଛି ମା, ମୋତେ ବିଶ୍ୱାସ କର। ମୁଁ କହିଲି ଯେ ବର୍ତ୍ତମାନ ଠାରୁ ସେ କେବଳ ଏଠାରେ ହିଁ ଶୋଇବ। ସେ କହିଲେ, ତାହେଲେ ମୁଁ କେଉଁଠୁ ଯିବି? ତେଣୁ ମୁଁ ତାଙ୍କୁ କହିଲି, ତୁମେ ଯୁଆଡ଼େ ଯାଉଛ ଯାଅ। ମୋ ସ୍ୱାମୀ କହିଲେ, ତୁମର କ'ଣ ହୋଇଛି? ତୁମେ କାହିଁକି ମୁହଁ ତିଆରି କରୁଛ? ମୁଁ ମୋ ଝିଅକୁ ଧରି ହିଁ ଶୋଇବି ଏବଂ ମୋ ଆଖିରେ ଲୁହ ହିଁ ବାହାରୁଥିଲା। ପରଦିନଠାରୁ ମୁଁ କାମ କରିବା ବନ୍ଦ କରି ପୁଣି ଘରେ ପୋଷାକ ସିଲେଇ କରିବା ଆରମ୍ଭ କରିଦେଲି। ମୋର ସ୍ୱାମୀ ପଚାରିଲେ ମୁଁ କାହିଁକି କାମ କରିବି ନାହିଁ। ତେଣୁ ମୁଁ କହିଲି, ସେ ମୋ ବିବୃତ୍ତିରେ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଯେ ମୁଁ କାମ ଛାଡ଼ିଛି। ସେ କହିଲେ, ତୁମେ ଏତେ ଭଲ ଚାକିରି କାହିଁକି ଛାଡ଼ିଲ? ମୁଁ କହିଲି, ହଁ, ମୁଁ ଏହାକୁ ଛାଡ଼ି ଦେଇଛି ଏବଂ ଯାହା ବି ହେଉ, ଏହା ତୁମ ପାଇଁ ଭଲ କି ଖରାପ, ମୁଁ କରିବା ଭଳି ଅନୁଭବ କରିନାହିଁ ଏହା। ତେଣୁ ମୁଁ ଏହାକୁ ପରିବର୍ତ୍ତନ କର। ଏହା ଶୁଣି ମୋ ସ୍ୱାମୀ ମୋତେ ଆଶ୍ଚର୍ଯ୍ୟ ଭାବରେ ଚାହିଁଲେ। ମୁଁ ଜାଣେ ନାହିଁ ଏହି ପାଗଳ ମହିଳା କ'ଣ କହୁଛନ୍ତି। ବାସ୍ତବରେ ସେ ମୋର କହିବାକୁ ବୁଝିପାରୁଥିଲେ ଯେ ସେ କୌଣସି ଛୋଟ ପିଲା ନଥିଲେ। ମୋର ସଂକେତ ଥିଲା ଯେ ସେ ନିଜକୁ ସଂଶୋଧନ କରିବା ଉଚିତ। ତାଙ୍କୁ ରୁମ୍ରୁ ବାହାର କରିବା ପାଇଁ ମୁଁ ଯୁଦ୍ଧ କରୁଥିଲି। ମୁଁ ମୋର ସ୍ୱାମୀଙ୍କୁ କହିଥିଲି ଯେ ମୋର ତୁମେ ଦରକାର ନାହଁ ଏବଂ ଯାହା ବି ହେଉ ତୁମେ ମୋ ବିନା ବଞ୍ଚିଛ, ତେବେ ବର୍ତ୍ତମାନ କ'ଣ? ସେ କହିଲେ, ତୁମେ ମୋର ପତ୍ନୀ, ତୁମେ ମୋର ଦରକାର। ମୁଁ କହିଲି, ମୁଁ ତୁମର ଦରକାର ନାହିଁ। ଏପରିକି ଗୋଟିଏ କବାଟ ଲଗାଇବାକୁ ମଧ୍ୟ ଆମେ ସକ୍ଷମ ନୁହେଁ। ମୁଁ ମୋ ଝିଅକୁ କୌଣସି ସ୍ଥାନକୁ ଯିବାକୁ ଦେଲି ନାହିଁ। ମୁଁ ରୁମ୍ରେ ଶାନ୍ତିରେ ଶୋଇଥିଲି। ମୁଁ ପ୍ରଥମେ ରୋଷେଇ ସାରି ଦେଇଥିଲି। ମୋ ଝିଅ ଆସି କହିଲା, ମା, ମୋତେ ଭୋକ ଲାଗିଲାଣି, ଆସ ଖାଇବା। ମୋ ସ୍ୱାମୀ ମଧ୍ୟ ବାହାରେ ବସିଥିଲେ। ଆମେ ଏକାଠି ଖାଇଥିଲୁ ଏବଂ ତା'ପରେ ମୁଁ ଜାଣିନଥିଲି ଯେ ମୁଁ କେଉଁଠାରେ ଅଛି। ଯେତେବେଳେ ମୁଁ ମଧ୍ୟରାତିରେ ଆଖି ଖୋଲିଲି, ମୁଁ ଦେଖିଲି ମୋ ଝିଅ ମୋ ପାଖରେ ହିଁ ନାହିଁ। ମୁଁ ସଙ୍ଗେ ସଙ୍ଗେ ଉଠି ବାଥରୁମ୍ ଆଡ଼କୁ ଗଲି। ଭାବିଲି ସେ ବାଥରୁମ୍ରେ ଥିବ, କିନ୍ତୁ ସେ ସେଠାରେ ବି ନଥିଲା। ଏହାପରେ ମୁଁ ଏପରି ଏକ ଦୃଶ୍ୟ ଦେଖିଲି ଯେ ମୋ ପାଦ ତଳୁ ଭୂମି ଖସିଗଲା। ମୋ ଝିଅ ରୁମ୍ରେ ଶୋଇଥିଲା ଏବଂ ମୋ ସ୍ୱାମୀ ଖଟ ଉପରେ ବସିଥିଲେ। ମୁଁ ତାଙ୍କୁ କିଛି କ୍ଷଣ ପାଇଁ ଚାହିଁ ରହିଥିଲି। ସେ ପଚାରିଲେ ଯେ ପାଗଳ ପରି ଘରକୁ କାହିଁକି ଦେଖୁଛ? ମୋର ଖାଦ୍ୟରେ ଶୋଇବା ବଟିକା ମିଶାଇ ଦେଇଥିଲେ, ନହେଲେ ମୁଁ ଏପରି ଚେତାଶୂନ୍ୟ ନିଦ ହୋଇନଥାନ୍ତା। ସକାଳେ ମୋ ଝିଅ ଜ୍ୱରରେ ପୀଡ଼ିତ ହୋଇ ଚେତା ଫେରିନଥିଲା। ମୁଁ ବହୁତ ଚିନ୍ତିତ ଥିଲି। ମୋ ହୃଦୟରେ ଏକ ନିଷ୍ପତ୍ତି ନେଇଥିଲି। ମୁଁ ପାଖ ଘରକୁ ଯାଇ କୋଦାଳ ଆଣିଥିଲି। ରାତିରେ ସମଗ୍ର ଅଞ୍ଚଳ ବିଦ୍ୟୁତ୍ ନଥିଲା ଆଉ ଶୀତୁଆ ରାତି ଥିବାରୁ ସମସ୍ତେ ଶାନ୍ତିରେ ଶୋଇଥିଲେ। ସବୁଆଡ଼େ ଚୁପଚାପ ଥିଲା। ସକାଳ ଆସିବା ପରେ ମୁଁ ଶୀଘ୍ର ଆଖି ଖୋଲି ମୋ କାମରେ ବ୍ୟସ୍ତ ଥିଲି। କିନ୍ତୁ ହଠାତ୍ କବାଟ ବାଡ଼େଇବାର ଶୁଭିଲା। ମୁଁ ଭୟଭୀତ ହୋଇ ନିଷ୍ପତ୍ତି ନେଲି ଯେ ମୁଁ କବାଟ ଖୋଲିବି ନାହିଁ। ମୋ ଝିଅ ମଧ୍ୟ ଉଠି କହିଲା, "ମା, କ'ଣ ଘଟୁଛି ଏବଂ ତୁମେ କ'ଣ କରୁଛ?" ମୋ ଝିଅ ମୋତେ ଦେଖି ପାଟିକୁ ଚିତ୍କାର କଲା। ସେ କହିଲା, "ତୁମର ଶାଢ଼ୀ, ଏହା କ'ଣ? ସେ ବାଥରୁମ୍ରେ ପଡ଼ିଗଲି। ଏସବୁ କିଛି ନୁହଁ, ବ୍ୟସ୍ତ ହୁଅନି, ମୁଁ ତୋ ମା, ମୁଁ ସବୁକିଛି ଠିକ୍ କରିସାରିଛି। କିନ୍ତୁ କବାଟ ବାରମ୍ବାର ବାହାରେ ବାଜୁଛି। ସେମାନେ କାହିଁକି ଆମ ଘରକୁ କବାଟ ଭାଙ୍ଗୁଛନ୍ତି ମା?" ମୁଁ ଝିଅକୁ କହିଲି, "ତୋ ଜିନିଷ ଉଠାଇ ସେଇ ମାଉସୀ ଘରକୁ ଯା ଏବଂ ମୁଁ ଯେ ପର୍ଯ୍ୟନ୍ତ ନ କହିଛି ତୁ ବିଲକୁଲ ବି ଆସିବୁନି।" ମୁଁ ବହୁତ ନର୍ଭସ୍ ହୋଇଗଲି ଏବଂ ମୁଁ ତା'ର କିଛି ଜିନିଷ ପ୍ୟାକ୍ କରି ପାଖ ମାଉସୀ ଘରକୁ ପଠାଇଲି। ସେ ମୋର ବହୁତ ଭଲ ବନ୍ଧୁ ଥିଲେ। ମୁଁ ମୋର ସମସ୍ତ ସଞ୍ଚୟକାରୀ ପଇସା ଏବଂ ସଞ୍ଚୟ କରିଥିବା ସମସ୍ତ ଟଙ୍କା ସାଙ୍ଗକୁ ଦେଇଦେଲି। ମୁଁ କହିଲି, ଯେ ପର୍ଯ୍ୟନ୍ତ ମୋ ଝିଅ ତୁମ ସହିତ ଅଛି, ତା'ର ବହୁତ ଭଲ ଯତ୍ନ ନିଅ ଏବଂ ଯଦି ଆବଶ୍ୟକ ହୁଏ ତାକୁ କିଛି ଦିନ ପାଇଁ ପଠାଇ ଦିଅ ଏବଂ ତାକୁ ଏଠାକୁ ନେଇଯାଅ। ଏବଂ ତୁମେ ସବୁବେଳେ କହୁଥିଲ ଯେ ଯଦି ତୁମେ ତୁମ ପୁଅ ପାଇଁ ତାକୁ ବହୁତ ପସନ୍ଦ କରୁଛ, ତେବେ ତାକୁ ତୁମର ବୋହୂ କରି ତାକୁ ସର୍ବଦା ତୁମ ସହିତ ରଖ। ମୋର ବନ୍ଧୁ ମୁଁ ଯାହା କରିଥିଲି ସେ ବିଷୟରେ ସେ ସବୁକିଛି ଜାଣିଥିଲା। ପ୍ରକୃତ ବନ୍ଧୁ ହୋଇ ସେ ମୋତେ ଏକ ପ୍ରତିଜ୍ଞା ଦେଇ ଛାଡ଼ିଦେଲେ ଯେ ସେ ମୋ ଝିଅର ଯତ୍ନ ନେବେ। ବର୍ତ୍ତମାନ ମୋ ଝିଅ ତାଙ୍କ ହାତରେ ଥିଲା। ମୋ ପାଇଁ କିଛି ନଥିଲା। ମୁଁ ଘରେ ସମ୍ପୂର୍ଣ୍ଣ ଏକୁଟିଆ ଥିଲି। ଲୋକମାନେ ବାରମ୍ବାର କହୁଥିଲେ, "ଭଉଣୀ, କବାଟ ଖୋଲ, ନଚେତ୍ ଆମେ କବାଟ ଖୋଲିବୁ।" ଏବଂ ଯେତେବେଳେ ମୁଁ କବାଟ ଖୋଲିଲି ନାହିଁ, ସେମାନେ କବାଟ ଭାଙ୍ଗିବାକୁ ପ୍ରସ୍ତୁତ ହେଲେ। ମୁଁ ବହୁତ ଭୟଭୀତ ହେଉଥିଲି, କିନ୍ତୁ ଯାହା ଭୟ କରୁଥିଲି ତାହା ପୂର୍ବରୁ ହୋଇସାରିଛି। ମୁଁ ମୋର ଲୁହ ସଫା କରୁଥିଲି। କିଛି ସମୟ ପରେ କବାଟ ଭାଙ୍ଗିଗଲା। କିଛି ପୋଲିସ ଏବଂ କିଛି ନ୍ୟୁଜ୍ ଚ୍ୟାନେଲ ଲୋକମାନେ ଭିତରକୁ ଆସି ଘଟଣାସ୍ଥଳକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସେମାନେ ପ୍ରାଙ୍ଗଣ ଖୋଳିଥିବାର ଦେଖିଲେ ଏବଂ ସେଠାରେ ମାଟି ଜୀବନ୍ତ ଦେଖିଲେ, ସେମାନେ ପୂରା କାହାଣୀ ବୁଝିପାରିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା। ମୁଁ ସେଠାରେ ଠିଆ ହୋଇଥିଲି ଯେପରି କିଛି ଘଟିନଥିଲା। ସେ ମୋତେ ଆଶ୍ଚର୍ଯ୍ୟ ଭାବରେ ଚାହୁଁଥିଲେ। ଲେଡି କନଷ୍ଟେବଳ ମୋତେ ଧରିଥିଲେ ଏବଂ ମୁଁ କହିଲି, ମୋର କୌଣସି ଦୋଷ ନାହିଁ। ଏହି ଖବର ସମଗ୍ର ମିଡ଼ିଆରେ ବ୍ୟାପିଗଲା। ପଚାରିଲେ, ତୁମ ଝିଅ କେଉଁଠାରେ ଅଛି? ମୁଁ କହିଲି ଯେ ସେ କାହା ସହିତ ପଳେଇଛି, ମୁଁ ଜାଣେ ନାହିଁ ସେ କେଉଁଠାରେ ଅଛି। ମୁଁ ମିଛ କଥା କହିଥିଲି। ଏହା ସ୍ପଷ୍ଟ ଯେ ମୁଁ ଚାହୁଁନଥିଲି ଯେ ସେ ମୋ ଝିଅକୁ ପ୍ରଶ୍ନ କରନ୍ତୁ ଏବଂ ସେ ମଧ୍ୟ ଜାଣିବା ଉଚିତ ଯେ ମୁଁ କ'ଣ କରିଛି। କିନ୍ତୁ ସେହି ସମୟରେ ତାଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ଥିଲା ଯେ ମୋ ସ୍ୱାମୀ କେଉଁଠାରେ ଥିଲେ। ସେହି ଲୋକମାନେ ମୋତେ ସେଠାରୁ ନେଇଗଲେ। ପ୍ରତ୍ୟେକ ବ୍ୟକ୍ତି ମୋତେ ଦେଖୁଥିଲେ ଯେପରି ମୁଁ ଏହି ଜଗତର ନୁହେଁ। ସେମାନେ ପାଖ ଲୋକଙ୍କୁ ପଚରାପଚରି କରୁଥିଲେ। ସେ ପାଖ ଲୋକ କହିଲା, ସେ କୋଦାଳ ମାଗିକି ନେଲେ, କହିଲେ ଘରେ କାମ ଅଛି। ମୁଁ କିପରି ଜାଣିଲି ଯେ ଏହି ମହିଳା ଏପରି କାର୍ଯ୍ୟ କରିବେ? ଏପରିକି ସ୍ଥାନୀୟ ଲୋକ କହୁଥିଲେ ଯେ ସେ ଜଣେ ବହୁତ ଭଲ ମହିଳା, ତାଙ୍କ ସହ ଏପରି କୌଣସି ସମସ୍ୟା ନଥିଲା।
ମୁଁ ଜାଣେ ନାହିଁ ତାଙ୍କ ସହ କ'ଣ ଘଟିଥିଲା। ତାପରେ ଆଶ୍ଚର୍ଯ୍ୟ ହୋଇଗଲେ ସମସ୍ତେ ଏବଂ ତାଙ୍କ ଝିଅ କେଉଁଠାରେ ଅଛି ତାହା ମଧ୍ୟ ବି ଆମେ ଜାଣିନଥିଲୁ। ମୋର ବନ୍ଧୁ କହିଥିଲେ ଯେ ମୁଁ ତାଙ୍କର ବନ୍ଧୁ ଏବଂ ମୁଁ ଜାଣେ ନାହିଁ ଏସବୁ କିପରି ହେଲା। ସେ ମୋ ଝିଅକୁ କୌଣସି ସ୍ଥାନକୁ ନେଇ ଯାଇଥିଲେ ଏବଂ ଏହା ମୋ ପାଇଁ ତାଙ୍କର ଏକ ବଡ଼ ଉପହାର ଥିଲା। ଏହାପରେ ଗଣମାଧ୍ୟମ ଜଣେ ଝିଅ ମୋତେ ବହୁତ ସ୍ନେହରେ ଆସିକି ପଚାରିଲେ, ତୁମେ ଏହା କାହିଁକି କଲ? ତୁମେ ଏହା କରି କ'ଣ ପାଇଲ? ନିଜ ସ୍ୱାମୀକୁ ହତ୍ୟା କରି ତୁମେ କ'ଣ ପାଇଲ? କିନ୍ତୁ ମୁଁ କହିଲି, କୌଣସି ମହିଳା ଏହା କାହିଁକି କରିବ? ସେହି ବ୍ୟକ୍ତି ଏହା ପାଇଁ ସକ୍ଷମ ଏବଂ ମୁଁ ଶପଥ କରିଥିଲି ଯେ ମୁଁ ତାଙ୍କ ସହିତ ମଧ୍ୟ ଏହିପରି କରିବି, କାରଣ ସେ ତାଙ୍କ ଝିଅ ସହିତ ଭୁଲ ସମ୍ପର୍କ ରଖୁଥିଲେ ଏବଂ ମୋ ଝିଅ ସହିତ ଅଶୁଭ କାର୍ଯ୍ୟ ସବୁ କରୁଥିଲେ। ମୁଁ ଭାବିଲି ଯେ ତାଙ୍କର ମୋ ଝିଅ ପ୍ରତି ପ୍ରେମ ଜାଗ୍ରତ ହୋଇଛି, କିନ୍ତୁ ତାଙ୍କ ପ୍ରେମ ଜାଗ୍ରତ ହୋଇନାହିଁ, ତାଙ୍କ ଭିତରେ ଥିବା ନିଷ୍ଠୁରତା ଜାଗ୍ରତ ହୋଇଛି। ତେଣୁ ମୁଁ ତାଙ୍କୁ ହତ୍ୟା କରି ଠିକ୍ କାର୍ଯ୍ୟ କଲି। ଯେତେବେଳେ ଏହି ଘଟଣା ସାମ୍ନାକୁ ଆସିଲା, ଲୋକମାନେ ମଧ୍ୟ କହିବା ଆରମ୍ଭ କଲେ ଯେ ଠିକ୍ କାର୍ଯ୍ୟ କରିଛି। ଏହି ସମାଜ ପାଇଁ ମଧ୍ୟ ଆମେ ଜାଣିଥିଲୁ କାହାକୁ ସମର୍ଥନ କରିବେ, କିନ୍ତୁ ବର୍ତ୍ତମାନ ସମସ୍ତ ଲୋକ ମୋ ସାଥିରେ ଅଛନ୍ତି। ସେମାନେ କହୁଥିଲେ ଯେ ତୁମେ ବହୁତ ଭଲ କରିଛ, ତୁମେ ଏହାକୁ ସମସ୍ତଙ୍କ ପାଇଁ ଏକ ଶିକ୍ଷା ଦେଇଛ ଏବଂ ବର୍ତ୍ତମାନ ସମସ୍ତେ ଭାବୁଥିଲେ ଯେ ସେ ନିଜ ପିତା ନୁହନ୍ତି କିମ୍ବା ସାବତ ପିତା, ପ୍ରକୃତରେ ସେ ନିଜ ବାପା ହିଁ ଥିଲେ। ତଥାପି ସେ କିପରି ଏପରି ସ୍ଥିତିରେ ପହଞ୍ଚି ପାରିଲେ ଯେଉଁଠାରେ ସେ ଏହା କରିଥିଲେ ଏବଂ ମୋତେ ମକଦ୍ଦମା ଦାୟର କରିଥିଲେ? ତାଙ୍କର ନିଜସ୍ୱ କାହାଣୀ ଥିଲା, ତଥାପି ସେ କିପରି ଏହି ସ୍ଥିତିରେ ପହଞ୍ଚିଥିଲେ ଯେଉଁଠାରେ ସେ ଏହି ଅପରାଧ କରୁଥିଲେ? ମୋତେ ଦୋଷୀ ସାବ୍ୟସ୍ତ କରାଯାଇଥିଲା ଏବଂ ପରେ ଦଣ୍ଡ ଭୋଗିବା ପରେ ମୋତେ ମାତ୍ର କିଛି ବର୍ଷ ପରେ ମୁକ୍ତ କରାଯାଇଥିଲା। ମୁଁ ଫେରିଆସିବା ପରେ ମୋ ଝିଅକୁ ଦେଖିଲି, ସେ ବହୁତ ଖୁସି ଥିଲା ଏବଂ ତା'ର ବାହାଘର ସାରି ତା'ର ଗୋଟିଏ ପୁତ୍ର ମଧ୍ୟ ହୋଇଥିଲା। ମୁଁ ତାକୁ କହିଲି ଯେ ତା ଯତ୍ନ ନେବୁ। ମୋ ଝିଅ ମୋତେ କୁଣ୍ଢାଇ କାନ୍ଦୁଥିଲା, କାରଣ ସେ ଖବରକାଗଜ ମାଧ୍ୟମରେ ସବୁକିଛି ଜାଣିସାରିଥିଲା। ବନ୍ଧୁଗଣ, ମୁଁ ଆଶା କରେ ଆପଣମାନଙ୍କୁ ଏଇ କାହାଣୀ ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି କାହାଣୀ ଅପଲୋଡ଼ କରିବି ତୁରନ୍ତ ପରବର୍ତ୍ତୀ ଅପଡ଼େଟ୍ଟି ଆପଣ ପାଇପାରିବେ। ଧନ୍ୟବାଦ।